ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ବଲପୁର ଅଇଁଠାପାଲି ଥାନା ଭାଲୁପାଲିରେ ହତ୍ୟାକାଣ୍ଡ। ଗତକାଲି ରାତିରେ ଘର ବାହାରେ ଶୋଇଥିବା ବେଳେ ମୁଣ୍ଡ କାଟି ନେଇଗଲେ ଦୁର୍ବୃତ୍ତ। କିଏ ଏବଂ କାହିଁକି ଏଭଳି ହତ୍ୟା କରିବା ସହ କଟା ମୁଣ୍ଡ ନେଇଗଲା, ତାର ଖୋଳତାଡ଼ ଚଳାଇଛି ଅଇଁଠାପାଲି ଥାନା ପୋଲିସ। ଆଜି ସକାଳୁ ହତ୍ୟାକାଣ୍ଡ ନେଇ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସମ୍ବଲପୁର ଅଇଁଠାପାଲି ଥାନା ଭାଲୁପାଲିରେ ହତ୍ୟାକାଣ୍ଡ ଘଟିଛି ଏବଂ ଗତକାଲି ରାତିରେ ଘର ବାହାରେ ଶୋଇଥିବା ବେଳେ ମୁଣ୍ଡ କାଟି ନେଇଯାଇଛନ୍ତି ଦୁର୍ବୃତ୍ତ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଏ ଅଭାବନୀୟ ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି ଭାଲୁପାଲିରେ। ଏ ଘଟଣା ନେଇ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି? ମୃତକଙ୍କ ପରିଚୟ ମିଳିଲାଣି କି?
ହଁ ବନ୍ଦିତା, ଦେଖନ୍ତୁ, ମୃତକଙ୍କ ପରିଚୟ ମିଳିଛି। ତାଙ୍କ ନାଁ ସତ୍ୟନାରାୟଣ ମୁଣ୍ଡା। ସେ ସବୁଦିନ ପରି ଯେହେତୁ ଖରାଦିନ ବାରଣ୍ଡାରେ ମଶାରୀ ଟାଣି ଶୋଇଥିଲେ, କିନ୍ତୁ ଆଜି ସକାଳୁ ତାଙ୍କର ମୁଣ୍ଡବିହୀନ ଶରୀର ଥିବାର ଜଣାପଡ଼ିଥିଲା। ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ କରିବା ପାଇଁ ସମସ୍ୟା ହେଇଥିଲା ଯେ କିଏ କାହିଁକି ହତ୍ୟା କଲା ତାଙ୍କୁ, ଯେହେତୁ ସେ କାହାରି ସହିତ କିଛି ଏମିତି ଗଣ୍ଡଗୋଳ ନଥିଲା ବୋଲି ସ୍ଥାନୀୟ ଲୋକଙ୍କ ପରିବାର ଲୋକ କହିବା ପରେ କିନ୍ତୁ ଜଣାପଡ଼ିଲା ସେ ହେଉଛନ୍ତି ସତ୍ୟନାରାୟଣ ମୁଣ୍ଡା। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ କାହିଁକି କିଏ ତାଙ୍କୁ ହତ୍ୟା କରିଛି ଏବଂ ମୁଣ୍ଡ କାହିଁକି ନେଇଯାଇଛି ସେ ସମ୍ପର୍କରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ସେ ପୋଲିସ ତରଫରୁ ମଧ୍ୟ ଅଧିକ କମ୍ବିଂ କରାଯିବ, ମୁଣ୍ଡକୁ ଖୋଜାଯିବ, ଯେହେତୁ ପାଖ ଆଖ ଅଞ୍ଚଳରେ କୋଉଠି କାଳେ ପଡ଼ିଥିବ। କମ୍ବିଂ ମାନେ ପାନିଆ ତନଖି କରାଯିବ, ପ୍ରତି ଇଞ୍ଚ ଜାଗାକୁ ତଦନ୍ତ କରାଯାଇ ଅନୁଧ୍ୟାନ କରାଯିବ କୋଉଠି ମୁଣ୍ଡ ପଡି ରହିଛି କି ଦୁର୍ବୃତ୍ତ କୋଉଠି ମୁଣ୍ଡ ପକେଇଛି କି। ଏଥିସହିତ ସାଇଣ୍ଟିଫିକ ଟିମ୍ ତଥା ସନ୍ଧାନୀ କୁକୁରର ମଧ୍ୟ ନିୟୋଜନ କରାଯିବ ତଦନ୍ତ ପାଇଁ, ଯାହା SDPO କହିଛନ୍ତି। ଏବଂ ଆମେ ମଧ୍ୟ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ହେଉଛି ଏମିତି ସୂଚନା ମିଳିବା ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ତଦନ୍ତକୁ ଜୋରଦାର କରାଯାଇଛି। ଖୁବ୍ ଶୀଘ୍ର ଅପରାଧୀ ଧରା ପଡ଼ିବେ ଏବଂ କାହିଁକି କେଉଁ କାରଣ ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି ସେ ସମ୍ପର୍କରେ ସୂଚନା ମିଳିଯିବ ବୋଲି ଯାହା ପୋଲିସ ପକ୍ଷରୁ।
ତ୍ରିବିକ୍ରମ, ପରିବାର ଲୋକଙ୍କ ତରଫରୁ କିଛି କୁହାଯାଇଛି କି ଏ ନେଇକି?
ହଁ, ପରିବାର ଲୋକଙ୍କ ତରଫରୁ କୁହାଯାଇଛି ଯେ ସେ ପ୍ରତିଦିନ ସେମିତି ଶୋଇଥାନ୍ତି ରାତି, କାଲି ମଧ୍ୟ ଶୋଇଥିଲେ। ଆଜି ଯାହା ଜଣା ପଡିଛି ରାତି 2:30ରୁ 3ଟା ମଧ୍ୟରେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରିବାରଙ୍କ ସୂଚନା ଆଧାରରେ ହିଁ ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା ଓ ତଦନ୍ତ ବର୍ତ୍ତମାନ ମଧ୍ୟ ଜାରି ରହିଛି। କୋଉ କାରଣ ଯୋଗୁଁ ହତ୍ୟାକାଣ୍ଡ ଘଟିଛି ତାହା ଖୁବ୍ ଶୀଘ୍ର ଜଣାପଡିଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯାହା ଆମେ IIC Chintamani ପ୍ରଧାନ ଯିଏ ଅଛନ୍ତି ତଦନ୍ତକାରୀ ଅଧିକାରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଖୁବ୍ ଶୀଘ୍ର ଅପରାଧୀ ଧରା ପଡିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
କେଉଁ କାରଣରୁ ଏମିତି ହତ୍ୟାକାଣ୍ଡ ଘଟିଛି ଏବଂ ମୁଣ୍ଡକୁ କଣ ପାଇଁ ନେଇଗଲେ ଦୁର୍ବୃତ୍ତ ଏବଂ ମୁଣ୍ଡର ବର୍ତ୍ତମାନ ସନ୍ଧାନ ନେଇ ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।